ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ବାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓରେ ଆମର ଏହି ଚ୍ୟାନେଲ୍ ଆଣ୍ଡ୍ରଏଡ଼୍ କିଙ୍ଗ ଭିକେଡ଼ିକୁ। ଆଜିର ଭିଡ଼ିଓ କିଛି ୟୁନିକ୍ ଟପିକ୍ ଉପରେ ହେବାକୁ ଯାଉଛି, ଯାହାକି ଆପଣ ଥମ୍ବନେଲ୍ରେ ଦେଖିପାରିଥିବେ କି କୌଣସି ବି ଫୋନ୍ ଚାଲିବ ଆଇଫୋନ୍ ଭଳି କେମିତି। ଚାଲନ୍ତୁ ଦେଖିନେବା ଭିଡ଼ିଓ। ଭାଇ ଓ ଭଉଣୀମାନେ, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ଫୋନ୍ର ସେଟିଂକୁ ପଳାଇବେ। ଯେମିତିକି ମୁଁ ମୋର ଫୋନ୍ର ସେଟିଂକୁ ପଳେଇ ଆସିଛି। ଯେହେତୁ ମୋର ଏଇଟା MI phone, show ଏଠି ଏବାଉଟ୍ ଫୋନ୍କୁ ଗଲା ପରେ ମୋତେ ଏଠି MIUI version show କରିବ। ସୋ ଆପଣଙ୍କର କୌଣସି ବି ଫୋନ୍ ହେଇଥାଇପାରେ, ସାମସଙ୍ଗ ଫୋନ୍, ଭିଭୋ, ଓପୋ, କୌଣସି ବି ଫୋନ୍ ୟୁଜ୍ କରନ୍ତୁ, ସିମ୍ପଲି ଆପଣ ଆପଣଙ୍କର ଏବାଉଟ୍ ଫୋନ୍ ଅପସନ୍କୁ ପଳେଇ ଆସିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ଏବାଉଟ୍ ଫୋନ୍ କିମ୍ବା ଏବାଉଟ୍ ଡିଭାଇସ୍ର କୌଣସି ବି ଅପସନ୍ ମିଳିଯିବ, ଏବାଉଟ୍ ଫୋନ୍ କିମ୍ବା ଏବାଉଟ୍ ଡିଭାଇସ୍। ସୋ ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିକି ଆପଣଙ୍କ ସେଟିଂକୁ ପଳେଇ ଆସିବେ। ସୋ ଏବାଉଟ୍ ଫୋନ୍ ସେଟିଂକୁ ଆସିଲା ପରେ ଆପଣଙ୍କୁ ସିମ୍ପଲି ଆପଣଙ୍କର ବିଲ୍ଡ ନମ୍ବର ବୋଲି ଗୋଟେ ଅପସନ୍ ଥିବ, ସେଇଠି ଖୋଜି ନେବେ ଆପଣ। କାହିଁକିନା ଯେହେତୁ ମୋର MI phone, ମୋତେ ଏଠି MIUI version show କରିବ। ସୋ ଆପଣଙ୍କର MI phone ହେଇଥିଲେ ଆପଣ MIUI version ଉପରେ 7 ଟାଇମ୍ ଟ୍ୟାପ୍ସ କରିପାରିବେ, ଯେମିତିକି 7 ଥର MIUI version ଉପରେ ଟ୍ୟାପ୍ କରିଦେବେ। ସୋ ଆପଣଙ୍କୁ ଏଠି ଶୋ କରିଯିବ "Now you are a developer"। ଯେମିତିକି ମୋର ଡେଭଲପର୍ ଅପସନ୍ ଅନ୍ ଅଛି, ସୋ ମୋତେ ଶୋ କରୁଛି କି "Now you are a developer"। So simply ଆପଣ 7 ଥର ଟ୍ୟାପ୍ କଲା ପରେ ଆପଣ ଆଡ଼ିସନାଲ୍ ସେଟିଂକୁ ପଳେଇ ଆସିବେ। ଆଡ଼ିସନାଲ୍ ସେଟିଂକୁ ଆସିଲା ପରେ ଏଠି ଆପଣ ସିମ୍ପଲି ଦେଖିନେବେ, ଆପଣଙ୍କର ଡେଭଲପର୍ ଅପସନ୍ ବୋଲି ଗୋଟେ ଏକ୍ସଟ୍ରା ଅପସନ୍ ପଳେଇ ଆସିଛି ସେଟିଂରେ। ସୋ ଆପଣ ସେ ଡେଭଲପର୍ ଅପସନ୍କୁ ଚାଲିଯିବେ। ଡେଭଲପର୍ ଅପସନ୍କୁ ଗଲା ପରେ ସିମ୍ପଲି ଆପଣଙ୍କୁ ମୁଁ ଯେଉଁ ଯେଉଁ ସେଟିଂ ସବୁ ଅନ୍ କରୁଛି, ସେ ସେଟିଂ ଅନ୍ କରିନେବେ। ସୋ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଥିବ ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍। ଏଇ ସ୍କେଲ୍ ଆପଣଙ୍କର 0.5x ଥିବ, ନାହିଁ ତ 1x ଥିବ। ସୋ ଆପଣଙ୍କୁ ଏଇଟା ସିମ୍ପଲି ଅଫ୍ କରିଦେବା ପାଇଁ ପଡ଼ିବ। ସୋ ଟ୍ରାଞ୍ଜାକ୍ସନ୍ ଆନିମେସନ୍ ସ୍କେଲ୍, ୟା ଉପରେ ବି କ୍ଲିକ୍ କରିନେବେ ଏବଂ ଏଟାକୁ ବି ଅଫ୍ କରିଦେବେ। ସୋ ଆନିମେଟେଡ୍ ଡ୍ୟୁରେସନ୍ ସ୍କେଲ୍, ସୋ ଏଟାକୁ ବି କ୍ଲିକ୍ କରିକି ଅଫ୍ କରିନେବେ। ସୋ ୟା ଫଳରେ ଆମର ଫୋନ୍ରେ ଆନିମେସନ୍ ଶୋ କରିବନି। ଆନିମେସନ୍ ଶୋ ନ କଲେ ଫୋନ୍ ଆହୁରି ବି ଫାଷ୍ଟ ହେଇଯାଇପାରିବ। ସୋ ଆହୁରି ବି ବହୁତ ପ୍ରକାର ସେଟିଂ ଅଛି। ସୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। Force 4x MSAA, so enable 4x MSAA in OpenGL ES 2.0 apps। So ଆପଣଙ୍କୁ କୌଣସି ବି ହେଭି ଗେମ୍ସ ରନ୍ କଲାବେଳେ ଯେମିତିକି ରେଣ୍ଡର ଇସ୍ୟୁ ମିଳୁଥିବ ଫୋନ୍ରେ, ଗେମ୍ ହ୍ୟାଙ୍ଗ ହେଉଥିବ କି ଫୋନ୍ ହ୍ୟାଙ୍ଗ ହେଉଥିବ, ଗେମ୍ ଲ୍ୟାଗ୍ ହେଉଥିବ, ସୋ ସେଥିପାଇଁ ଏଇ ଅପସନ୍ଟିକୁ ଆପଣ ଅନ୍ କରିପାରିବେ ଗେମ୍ ଖେଳିଲା ବେଳେ। ସୋ ଏଇ ଅପସନ୍ଟିକୁ ଅନ୍ କଲେ ଆପଣଙ୍କର ବ୍ୟାଟେରୀ କନଜମ୍ପସନ୍ ଜ୍ୟାଦା ହେବ, I mean ବହୁତ ଜ୍ୟାଦା ବ୍ୟାଟେରୀ ଡ୍ରେନ୍ କରିବ। ସୋ ସିମ୍ପଲି ଆପଣ ଏଇ ଅପସନ୍ଟିକୁ ଯେତେବେଳେ ଗେମ୍ ଖେଳିବେ ସେତେବେଳେ ଅନ୍ କରିପାରିବେ, ନହେଲେ ବାକି ଟାଇମ୍ରେ ଅଫ୍ ରଖିପାରିବେ। ସୋ ଡିସେବଲ୍ HW ଓଭରଲେସ୍, ୟାକୁ ବି ଅନ୍ କରିପାରିବେ GPU optimisation ପାଇଁ। ସୋ ଆହୁରି ବି ବହୁତ କିଛି ସେଟିଂ ଅଛି, ମୁଁ ଆପଣଙ୍କୁ ଶୋ କରିଦେଉଛି। ଲଗ୍ ବଫର୍ ସାଇଜ୍ ଆପଣ ୟାକୁ 16 MBରେ ରଖିପାରିବେ, ଯେଉଁଟାକି ଆପଣଙ୍କର ଆପ୍ ଲଞ୍ଚ ସ୍ପିଡ଼କୁ ସ୍ପିଡ଼ କରିଦେବ। ଆପ୍ ଆପଣଙ୍କର ଆପିଂ ମାନେ କୌଣସି ବି ଆପ୍ ଲଞ୍ଚ କଲାବେଳେ ସ୍ଲୋ ହେବ ନାହିଁ ଆପ୍ଲିକେସନ୍ କି ଲେଟ୍ରେ ଓପନ୍ ହେଉଥିବ। ସୋ ସେଥିପାଇଁ ଆପଣ ୟାକୁ ଅନ୍ କରିପାରିବେ, ଯାହାକି ଆପଣଙ୍କ ଆପ୍ ଲଞ୍ଚ ଯେଉଁ ଓପନ୍ ହେବ ଆପ୍, ସୋ ସେଇଟା ବହୁତ ଫାଷ୍ଟ ହେବ। ସୋ ଆହୁରି ବି ବହୁତ କିଛି ସେଟିଂ ଅଛି। ସୋ ଡିସପ୍ଲେ ଓଭରଲେରେ ବି ଅଛି। ସୋ ଆପଣଙ୍କୁ ମୁଁ ଅଧିକା କିଛି ସେଟିଂ ବିଷୟରେ ଜଣେଇବିନି, ଯେତିକି କି ଆପଣ ଡିଭାଇସ୍ ପାଇଁ କମ୍ଫର୍ଟେବୁଲ୍, ସୋ ମୁଁ ସେତିକି ଜଣେଇ ଦେଉଛି। ସୋ ସିମ୍ପଲି ଏତିକି ସେଟିଂ ଅନ୍ କରିଦେବେ। ଏତିକି ସେଟିଂ ଅନ୍ କଲା ପରେ ଦେଖିବେ ଆପଣଙ୍କର ଫୋନ୍ରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଆସିଯିବ। ଡିଭାଇସ୍ରେ ମାନେ ଏତେ ଲ୍ୟାଗ୍ ଇସ୍ୟୁ ବି ଦେଖିବା ପାଇଁ ମିଳିବନି। ଆପଣ ଚେକ୍ କରିପାରିବେ ଏଟାକୁ ଇଏ କରିକି। ସୋ ୟା ପରେ ବି ଆପଣଙ୍କ ଡିଭାଇସ୍ରେ ଲ୍ୟାଗ୍ ଇସ୍ୟୁ ଦେଖିବାକୁ ମିଳେ, ତ ସିମ୍ପଲି ଆପଣ କ'ଣ କରିବେ ନା ଆପଣଙ୍କ ଡିଭାଇସ୍ର ଇଣ୍ଟରନାଲ୍ ଷ୍ଟୋରେଜ୍କୁ ଟିକେ ଫ୍ରି ରଖିବା ପାଇଁ ଟ୍ରାଏ କରିବେ, ଯେଉଁଥିରେ କି ଆପଣଙ୍କ ପାଇଁ ମାନେ ଭଲ ହିଁ ହେବ କି ଆପଣଙ୍କ ଡିଭାଇସ୍ ଯେତେ ଷ୍ଟୋରେଜ୍ ଫ୍ରି ରହିବ, ଆମର ଯେତେବେଳେ ଆପ୍ଲିକେସନ୍ ଲଞ୍ଚ ହେବ, କୌଣସି ଆପ୍ଲିକେସନ୍ ରନ୍ ହେବ, ସେ ଆପ୍ଲିକେସନ୍ରେ ଯେଉଁ କ୍ୟାଚେସ୍ ଡାଟା ଥିବ, ଲଗ୍ସ ଡାଟା ଆଉ କ୍ୟାଚେସ୍ ଡାଟା, ସେ କ୍ୟାଚେସ୍ ଡାଟା ଷ୍ଟୋରେଜ୍ ହେବା ପାଇଁ ତୁମ ଫୋନ୍ରେ ଷ୍ଟୋରେଜ୍ ଫ୍ରି ଥିବା ଦରକାର। ସୋ କିଛିଟା ଷ୍ଟୋରେଜ୍ ମିନିମମ୍ ଆମ ଫୋନ୍ରେ ମିନିମମ୍ 5 GB, 2 GB, 3 GB, କିଛି ବି ଆପଣ ଫୋନ୍ ୟୁଜ୍ କରୁଛନ୍ତି, ଯେମିତିକି 2 GB RAM phone use କରୁଛନ୍ତି, ତ ଆପଣଙ୍କର ଷ୍ଟୋରେଜ୍ 16 GB ଥିବ, ତ ମିନିମମ୍ ଆପଣଙ୍କୁ 2 GB free ରଖିବା ପାଇଁ ପଡ଼ିବ। ସୋ ଆପଣଙ୍କ ରାମ୍ ଡିଭାଇସ୍ର ଯେତିକି, ସେଇ ହିସାବରେ ଆପଣ ସେତିକି ଷ୍ଟୋରେଜ୍ ଫ୍ରି ରଖିଲେ ତୁମ ଫୋନ୍ରେ, ସୋ ସେତିକି କ୍ୟାଚେସ୍ ଡାଟା ଷ୍ଟୋରେଜ୍ ହେବା ପାଇଁ ତାକୁ ଜାଗା ମିଳିଯିବ, ଯେଉଁଥିରେ କି ଆପଣଙ୍କ ଫୋନ୍ ଅଧିକା ହ୍ୟାଙ୍ଗ ହେବ ନାହିଁ। ସୋ ଆଜିର ଭିଡ଼ିଓରେ ଏତିକି। ପୁଣି ଏକ ଦେଖା ହେବ ଏକ ନ୍ୟୁ ଭିଡ଼ିଓ ସହିତ। ମୁଁ ପ୍ରକାଶ ବିଦାୟ ନେଉଛି ଆପଣଙ୍କ।